ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗୁଜୁରାତି, ଘୋଡ଼ା ଅଳେଇଚ, ଗୋଲମରିଚ, ଡାଲଚିନି, ଜିରା, ଧନିଆ, ଖାଡ଼ା ମସଲା କେମିତି ପାଉଡ଼ର କରିବା ଆଉ ଆମେ କସ୍ତୁରୀ ମେଥି ରୋଷ୍ଟ କରିବା। ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ସେଥିରେ କିଛି କସ୍ତୁରୀ ମେଥି ନେଇଯାଇଛି। କସ୍ତୁରୀ ମେଥିଟାକୁ ମୁଁ ହାତରେ ହିଁ ଘାଣ୍ଟୁଛି। ଟିକେ ସମୟ ମୁଁ ଖାଲି ଜଷ୍ଟ ଉଷୁମ କରିବି। ବେଶୀ ସମୟ ଆମେ ଭାଜିବାନି। ବେଶୀ ସମୟ ଭାଜିଲେ ଟେଷ୍ଟଲେସ୍ ହେଇଯିବ, ଭଲ ଲାଗିବନି, ସେଟା ଅଲଗା ପ୍ରକାର ଟେଷ୍ଟ ହେବ। ହାତରେ ଏମିତି କରି ଉଷୁମ କରିଦେଲି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ମୁଁ ତାକୁ ପାଉଡ଼ର କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡରରେ ଟିକେ ସମୟ ମୁଁ ବୁଲେଇ ଦେଲି, ତାକୁ ଚାଲୁଣିରେ ଚଲେଇ ଦେଲି। ତାର ଉପର କାଠି ଗୁଡ଼ାକ ବାହାରିଯିବ, ଏପରି ତଳକୁ ରହିଯିବ। ଏଇଟା ତରକାରୀ ଦେଲେ କାହାର ପାଟିରେ ବାଜିବନି, କିଛି ନାହିଁ, ବହୁତ ବଢ଼ିଆ ସ୍ମେଲ୍ ହେଇକି ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ପୁରାପୁରି କରିଦେଲି। ଏ କାଠି ଗୁଡ଼ାକୁ ଫୋପାଡ଼ି ଦେବି। ଆକୁ ମୁଁ ଥଣ୍ଡା ହେଲା ପରେ ଡବାରେ ରଖିଦେବି। ପୁଣି ସେ ପାନ୍ଟାକୁ ନେଇଯାଇଛି। ସେ ପାନ୍ରେ ମୁଁ ଗୋଲମରିଚ ନେଇଯାଇଛି। ଏ ଗୋଲମରିଚ ଯାକୁ ମୁଁ ଟିକେ ସମୟ ଭାଜିଦେବି। 1ରୁ 2 ମିନିଟ୍ ଭାଜିବି, ବେଶୀ ସମୟ ଭାଜିବାନି। ଭାଜିଲେ ଫୁଟିଯିବ, ଫୁଟିଗଲେ ଜମା ଟେଷ୍ଟ ଲାଗିବନି, ଭଜା ଭଜା ସ୍ମେଲ୍ ହେବ। ସେଥିଲାଗି 1 ମିନିଟ୍, ବହୁତ ଗୁଡ଼ାଏ ଅଛି ତ 1ରୁ 2 ମିନିଟ୍ କରିବି, ନହେଲେ କମ୍ ଥିଲେ ଆପଣ ଗୋଟେ ଅଳ୍ପ ସମୟ ହିଁ କଲେ ହେବ। ଦେଖନ୍ତୁ, ମୁଁ ହାତରେ ଏମିତି କରିଦେଉଛି, କାଳେ ବେଶୀ ଭାଜି ହେଇଯିବ। ଆକୁ ମୁଁ ଦୁଇ ଭାଗ କରିଦେବି। ଦୁଇ ଭାଗ କରି ଏଇଥିରୁ ଅଧା ମୁଁ ପାଉଡ଼ର କରିବି, ଅଧା ଦରଦରା ଛେଚିକି ଡବାରେ ରଖିଦେବି। ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ପୁଣି ସେ ପାନ୍ରେ କିଛି ଗୁଜୁରାତି ମୁଁ ନେଇଯାଇଛି। ଗୁଜୁରାତି ଗୁଡ଼ାକ ବି ବେଶୀ ସମୟ ଭାଜିବିନି, 1ରୁ 2 ମିନିଟ୍ ଭିତରେ ଟିକେ ଭାଜିଦେବି। ଆଉ ଏସବୁ ଜିନିଷ ଆମେ ଖରାରେ ଶୁଖେଇଲେ ହେବ, କିନ୍ତୁ କାହାର ଖରା ଥାଉଛି, ଖରା ନଥାଉଛି, ସୂର୍ଯ୍ୟକିରଣ ରହୁଛି ନ ରହୁଛି, ଶୁଖେଇବା ପାଇଁ ସୁବିଧା ନଥାଉଛି, ସେଥିଲାଗି ପାନ୍ରେ ଏମିତି କଲେ ଜଲ୍ଦି ଜଲ୍ଦି ହେଇଯିବ। ମୁଁ ସେଥିଲାଗି କରୁଛି। ମୁଁ ଘୋଡ଼ା ଆଳେଚ ବି ସେପରି ଭାବରେ ଭାଜି ଦେଉଛି। ବର୍ତ୍ତମାନ ଡାଲଚିନି ବି ସେଥିରେ ମୁଁ ଦେଇଦେଉଛି। ଡାଲଚିନିକୁ ହାତରେ ହିଁ ଘାଣ୍ଟି ଦେବି, କାରଣ ଏଇଟା ଛୋଟିଆ ପାନ୍ଟା, ଡାଲଚିନି ଗୁଡ଼ାକ ଏପଟ ସେପଟ ପିଠା ପାତିରେ ଘାଣ୍ଟିଲେ ପଡ଼ିବ। ଡାଲଚିନିଟା ଯେତେବେଳେ ଟିକେ ଉଷୁମ ହେଇଯିବ, ତାପରେ ତାକୁ ମୁଁ ବନ୍ଦ କରିଦେବି। ବେଶୀ ସମୟ ଭାଜିବା କିଛି ଆବଶ୍ୟକତା ନାହିଁ। ଡାଲଚିନି ହେଇଗଲା ଆମର। ବର୍ତ୍ତମାନ ଆମେ ଏଥର ଖାଡ଼ା ମସଲା ଗୁଡ଼ାକ କରିବା। ଗୁଜୁରାତି ନେଇଗଲି, ଘୋଡ଼ା ଅଳେଇଚ ନେଇଯିବି, ତାପରେ ଲବଙ୍ଗ ନେଇଯିବି, ତାପରେ ମୁଁ ଜାବିତ୍ରୀ ନେଇଯିବି, ତାପରେ ଅନାସୀ ଫୁଲ, ଗୋଲମରିଚ ଆଉ ଆମର ଗୋଟେ ଜାଇଫଳ ମୁଁ ନେଇଯିବି। ସବୁ ଯାକ ସମାନ ମାପରେ ନେଇଛି, ସମାନ ମେଜରମେଣ୍ଟରେ ନେଇଛି। ଏସବୁ ମସଲା ଗୁଡ଼ାକ ଭାଜି ପାଉଡ଼ର କରି ରଖିଲେ କୌଣସି ସ୍ପେଶାଲ ତରକାରୀ, ପଲଉ, ବିରିୟାନୀ ଏସବୁଥିରେ ପକାଇଲେ ବହୁତ ବଢ଼ିଆ ଲାଗିବ। ଡାଲଚିନି ବି ମୁଁ ନେଇଗଲି। ଆକୁ ବି 2-3 ମିନିଟ୍ ଭାଜିଦେବି, ଭାଜିକି ବାହାର କରିଦେବି। ବେଶୀ ସମୟ ଆପଣ ବିଲକୁଲ ଭାଜିବେନି, ଆମର ଗୋଲମରିଚ ଫୁଟିଯିବ, ସବୁ ଜିନିଷ ଭାଜି ହେଇଯିବ। ମୁଁ ବାରମ୍ବାର କହୁଛି, ଆପଣ ଜଷ୍ଟ ଉଷୁମ କରିକି ହିଁ ରଖିବେ, ବେଶୀ ଭାଜିବେନି। ଜଷ୍ଟ ନହେଲେ ଖରାରେ ଶୁଖେଇଦେବେ ଗୋଟେ ଦିନ, ଯଦି ଖରାରେ ଶୁଖେଇବା ପାଇଁ ସୁବିଧା ଥିବ। ଏ ପାଉଡ଼ରଟା ବହୁତ କାମରେ ଆସୁଛି। ଆପଣ ଏସବୁ ଜିନିଷ ଏମିତି ପାଉଡ଼ର କରି ଯଦି ରଖିଦେବେ, ତାହେଲେ 7-8 ମାସ ପର୍ଯ୍ୟନ୍ତ ଆପଣଙ୍କର ଏସବୁ ଜିନିଷ ରହିଯିବ। ରୋଷେଇ ଘରେ ରୋଷେଇ କରିବା ପାଇଁ ବହୁତ ଇଜି ହେବ। ବର୍ତ୍ତମାନ ଆକୁ ବି ମୁଁ ବାହାର କରିଦେଲି। ଧନିଆ ନେଇଯିବା, ସେ ପାନ୍ଟା ନେଇଗଲି, ଧନିଆ ନେଇଯିବା। ଦେଖନ୍ତୁ, ଧନିଆ ମୁଁ ଗୋଟେ ପାଉଡ଼ି ନେଇଯାଇଛି। ଏ ଧନିଆରୁ ମୁଁ ଅଧା ପାଉଡ଼ର କରିବି ଆଉ ଅଧା ଦରଦରା ଚାରି ଫାଳ ଚାରି ଫାଳ କରିକି ରଖିଦେବି। କେତେ ରେସିପିରେ ଦରଦରା ଧନିଆଟା ପଡ଼ୁଛି, ଭଲ ଲାଗିବ। ଆମର ଛଣା ଭଜା ଏଗୁଡ଼ାକରେ ସବୁ ଦରଦରା ଧନିଆ ଗୁଡ଼ା ପକେଇଲେ ବହୁତ ବଢ଼ିଆ ଲାଗୁଛି। ପାଉଡ଼ର ଅପେକ୍ଷା ତାର ସ୍ମେଲଟା ଭଲ ଲାଗୁଛି। ଆକୁ ବି ଜମା ଆପଣ ଭାଜିବେନି, ସେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଉଷୁମ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ଜମା ରେଡ଼୍ କଲର୍ କରିକି ଜମା ଭାଜିବାନି। ଆକୁ ବି ହେଇଗଲା ପରେ ବାହାର କରିଦେବା। ତାପରେ ମୁଁ ଜିରା ନେଇଯାଉଛି। ଏ ଜିରାରୁ ମୁଁ ଅଧା ଜିରା ଉଷୁମ କରି ବାହାର କରିଦେବି, ପାଉଡ଼ର କରିଦେବି, ଆଉ ଅଧା ଜିରା ରୋଷ୍ଟେଡ଼ ଜିରା ପାଉଡ଼ର କରିଦେବି। ପୁରା ଭଜା ଜିରା ପାଉଡ଼ରଟା ଅଧା ବାହାର କରିସାରିଲା ପରେ ଆଉ ଅଧା ଜିରା ମୁଁ ତାକୁ ପୁରା ଫୁଲିବା ପର୍ଯ୍ୟନ୍ତ ରଖିବି, ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ। କେତେ ରେସିପିରେ ଆମ ରୋଷ୍ଟେଡ଼ ଜିରା ପାଉଡ଼ର ଦରକାର ପଡ଼ୁଛି, ସେଇଟା ହେବ। ବର୍ତ୍ତମାନ ଦେଖନ୍ତୁ, ଭାଜି ହେଇଗଲା, ଟିକେ ଟିକେ ଉଷୁମ ହେଇଗଲା, ହାତକୁ ଉଷୁମ ଲାଗିଲାଣି ଜିରାଟା, ମୁଁ ଅଧଡ଼ି ବାହାର କରିଦେଉଛି। ଆଉ ବାକି ଜିରା ମୁଁ ରୋଷ୍ଟ କରିବି। ଆପଣ ଏପରି ସବୁ କରନ୍ତୁ। ଗୋଟିଏ ଦିନ 3-4 ଘଣ୍ଟା ପରିଶ୍ରମ ଲାଗିବ, କିନ୍ତୁ ପୁରା ଗୋଟେ 7-8 ମାସ ପର୍ଯ୍ୟନ୍ତ ଆପଣ ଆରାମସେ ସବୁ ଡବାରେ ରଖି ସବୁ ଜିନିଷ ଏନ୍ଜୟ କରିପାରିବେ। କିଛି ଖରାପ ହେବନି, ବଢ଼ିଆରେ ହେବ, ବଢ଼ିଆ ବ୍ୟବହାର କରିପାରିବେ। ରୋଷେଇ ଘରେ ବହୁତ ଇଜି ହେବ, ସବୁ ଜିନିଷ ମିଳିବ, ସବୁ ଟେଷ୍ଟି ଟେଷ୍ଟି ହେବ। ଆପଣ ମାର୍କେଟରୁ ଭଲ ଭଲ ଜିରା, ଧନିଆ, ଡାଲଚିନି, ଗୋଲମରିଚ, ଗୁଜୁରାତି ସବୁ ଯାଇକି ଭଲ ଭଲ ଦୋକାନ, ଭଲ ଭଲ କ୍ୱାଲିଟିର ଜିନିଷ ଆଣୁଥାନ୍ତୁ। ଆଣିକି ତାକୁ ପାଉଡ଼ର କରି ରଖୁଥାନ୍ତୁ। ଡବା ପୁରା ଶୁଖେଇକି ରଖୁଥିବେ। ଆଉ ଆମର ଏ ପାଉଡ଼ର, ଏସବୁ ଜିନିଷ ଗୁଡ଼ାକ ପୁରାପୁରି ଥଣ୍ଡା ହେଲା ପରେ ଯାଇ ପାଉଡ଼ର କରୁଥିବେ। ସେ ପାଉଡ଼ରଟାକୁ ପୁଣି ଥାଳିରେ ରଖୁଥିବେ। ପାଉଡ଼ରଟା ପୁଣି ଆଉଥରେ ପୁରା ଥଣ୍ଡା ହେଇଯିବ। ପାଉଡ଼ରଟାକୁ ପୁରା 2 ଘଣ୍ଟା ଖଣ୍ଡେ ବାହାରେ ରଖୁଥିବେ, ତାପରେ ଡବାରେ ରଖୁଥିବେ। ନହେଲେ ପାଉଡ଼ରଟା ଯେତେବେଳେ ଗ୍ରାଇଣ୍ଡରରେ ପାଉଡ଼ର କରୁଥିବେ, ସେତେବେଳେ ଗରମ ହେଇଯାଇଥିବ। ଯଦି ଡାଇରେକ୍ଟ ଡବା ରଖି କଭର ବନ୍ଦ କରିଦେବେ, ତାହେଲେ ସେଇଟା ହାଉ ହେଇଯିବ, ଶୀଘ୍ର ପୋକ ହେଇଯିବ। ସେଥିଲାଗି ଆପଣ ଥାଳିରେ ପୁଣି ସବୁ ଏସବୁ ଜିନିଷ ଥାଳିରେ ରଖିଦେବେ, ଥଣ୍ଡା ହେଲା ପରେ ପାଉଡ଼ର କରିବେ, ନହେଲେ ଗ୍ରାଇଣ୍ଡର କପ୍ ଉଡ଼ିଯିବ। ପାଉଡ଼ର କଲା ପରେ ପୁଣି ଆଉଥରେ ତାକୁ ଥଣ୍ଡା ହେବା ପାଇଁ ଘଣ୍ଟାଟେ 2 ଘଣ୍ଟା ବାହାରେ ରଖିଦେବେ। ଏଇଟା ଗୋଟେ ଆପଣଙ୍କୁ ପରିଶ୍ରମ ଭଳିଆ ଲାଗିବ, ଘର ଅପରିଷ୍କାର ଭଳିଆ ଲାଗିବ, କିନ୍ତୁ 7-8 ମାସ ପର୍ଯ୍ୟନ୍ତ ଆପଣ ଆରାମସେ ବଢ଼ିଆରେ ବ୍ୟବହାର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଜିରା ବି ପୁରାପୁରି ଫୁଲିକିରି ବଢ଼ିଆରେ ଭାଜି ହେଇଗଲା। ମୋର କିଛି ନାଲି ହେଇନି, କିଛି ନାହିଁ, କେତେ ବଢ଼ିଆରେ ହେଇଛି। ଏସବୁ ଜିନିଷ ମୁଁ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଫ୍ୟାନ୍ ତଳେ ରଖିଦେବି, ତାପରେ ଗୁଣ୍ଡ କରିବାର ପ୍ରୋସେସ୍ ମୁଁ କରିବି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କୌଣସି ନାଲି ହେଇନି, କିଛି ହେଇନି। ଆପଣ ଟିକେ ଜାଗ୍ରତରେ କରିବେ। ଜିରା ବି ପୁରାପୁରି ଫୁଲି ଯାଇଛି ସିନା, ନାଲି ହେଇକି ରଙ୍ଗ କିଛି ହେଇନି। ଭଲ ଲାଗିବନି ସେମିତି ହେଲେ, ତରକାରୀର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିଯିବ। ଆପଣ ଏ ପ୍ରକାର ଧନିଆ, କଳା ଜିରା, ମେଥି ବି ଆପଣ, ସରି, ପାନମଧୁରୀ ବି ଏଗୁଡ଼ାକ ବି କରିପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ ନେଇଗଲି। ପ୍ରଥମେ ମୁଁ ସେଥିରେ ଗୁଜୁରାତିଟା ଦେଇଦେଉଛି, କାରଣ ଗୁଜୁରାତିଟା ଆମର ସବୁ ପଣା, ଆମର ମିଠା ଏସବୁରେ ପଡ଼ିବ, ଅନ୍ୟ କୌଣସି ସ୍ମେଲ୍ ସେଥିରେ ଭଲ ଲାଗିବନି। ସେଥିଲାଗି ପ୍ରଥମେ ଆମେ ନର୍ମାଲ ଗୁଜୁରାତିଟାକୁ ଗୁଣ୍ଡ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡର କପ୍ ପୁରା ସଫା ହେଇକି ଅଛି। ନହେଲେ ଡାଲଚିନି ଏଗୁଡ଼ା ଯଦି ଆପଣ ପ୍ରଥମେ କରିଦେବେ କହିଲେ ଗ୍ରାଇଣ୍ଡର କପ୍ରେ ଏଇଟା ବାସ୍ନାଟା ଏଇଠିକି ପଳେଇ ଆସିବ, ଭଲ ଲାଗିବନି। ତାପରେ ମୁଁ ଘୋଡ଼ା ଅଳେଇଚ କରୁଛି। ଯଦି ଆପଣ ଏଟ୍ ଏ ଟାଇମ୍ ମୋ ପରି ସବୁ ମସଲା ଗୁଣ୍ଡ କରିବେ, ଗ୍ରାଇଣ୍ଡର କପ୍ ଯଦି ସେମ୍ ଗ୍ରାଇଣ୍ଡର କପ୍ ବ୍ୟବହାର କରିବେ, ତାହେଲେ ଏପରି ପ୍ରୋସେସ୍ରେ କରନ୍ତୁ କହିଲେ ଆଉ କୌଣସି ଜିନିଷ ସ୍ମେଲ୍ ଏପଟ ସେପଟ ହେବନି। ଆମର ଗୁଜୁରାତି ଆଉ ଘୋଡ଼ା ଅଳେଇଚ ଦୁଇଟା ଯାକ ଗୁଣ୍ଡ ହେଇଗଲା। ବର୍ତ୍ତମାନ ମୁଁ ଗୋଲମରିଚ କରିଦେବି। ଗୋଲମରିଚ ସହିତ ଗୁଜୁରାତି ଘୋଡ଼ା ଅଳେଇଚର ସ୍ମେଲଟା ମିଶିଲେ କିଛି ଖରାପ ଲାଗିବନି, ସେଥିଲାଗି ମୁଁ ଗୋଲମରିଚଟା କରିଦେଉଛି। ଦେଖନ୍ତୁ, ଗୋଲମରିଚ ମୁଁ ଅଧା ପୁରା ପାଉଡ଼ର କରିଦେଲି, ଆଉ ଅଧା ମୁଁ ହେମଦସ୍ତାରେ ଦରଦରା ଛେଚିଦେବି। ଗ୍ରାଇଣ୍ଡରରେ କଲେ ପାଉଡ଼ର ହେଇଯିବାର ଚାନ୍ସ ଅଛି, ସେଥିଲାଗି ମୁଁ ହେମଦସ୍ତାରେ ଦରଦରା ଛେଚି ଦେଉଛି। ଦେଖନ୍ତୁ, ହେମଦସ୍ତାରେ ମୁଁ ଦରଦରା ଛେଚିଦେଲି। ଆକୁ ବି ଥଣ୍ଡା ହେଲା ପରେ ମୁଁ ଡବାରେ ଭର୍ତ୍ତି କରି ରଖିଦେବି। ବର୍ତ୍ତମାନ ମୁଁ ଏଥିରେ ରୋଷ୍ଟେଡ଼ ଜିରାଟାକୁ କରିଦେଉଛି। ରୋଷ୍ଟେଡ଼ ଜିରାଟା ହେଇଗଲା। ଦେଖନ୍ତୁ, ଟିକେ ନାଲି କଲର୍ ଆସିବ ରୋଷ୍ଟେଡ଼ ଜିରା ପାଉଡ଼ରଟା। ତାପରେ ମୁଁ ନର୍ମାଲ ଜିରାଟାକୁ କରିଦେବି। ନର୍ମାଲ ଜିରାଟା ବି ଆମର ପାଉଡ଼ର ହେଇଗଲା। ବର୍ତ୍ତମାନ ଆମେ ଧନିଆଟାକୁ ପାଉଡ଼ର କରିଦେବା। ମୁଁ ଅଧା ଧନିଆ ଦରଦରା କରିଦେବି। ଗ୍ରାଇଣ୍ଡରରେ ଧନିଆଟା ବିଶେଷ ଜଲ୍ଦି ଗୁଣ୍ଡ ହେବନି, ଗୋଲମରିଚଟା ଜଲ୍ଦି ଗୁଣ୍ଡ ହେଇଯିବ ବୋଲି ମୁଁ ହେମଦସ୍ତାରେ କୁଟିଦେଲି। ଅଧା ଧନିଆ ଦେଖନ୍ତୁ ଦରଦରା କରିଦେଲି, ଚାରି ଚାରି ଫାଳ ହେଇଛି। ଆଉ ଅଧା ଧନିଆ ମୁଁ ପୁରା ପାଉଡ଼ର କରିଦେବି। ତାପରେ ଆମେ ଡାଲଚିନିଟା ପାଉଡ଼ର କରିଦେବା। ମୋର ଫାଇନ୍ ପାଉଡ଼ର ହେଇଯାଇଛି, ଚଲେଇବା ଦରକାର ନାହିଁ, ଯେହେତୁ ମୁଁ ସମାନରେ ଭାଜିଥିଲି। ଡାଲଚିନି ପାଉଡ଼ର ବି ଆମର କେତେ ରେସିପିରେ ଦରକାର ପଡ଼ୁଛି, ସେଥିଲାଗି ଡାଲଚିନିଟା ବି ଅଲଗାରେ ପାଉଡ଼ର କରି ରଖିବା ଦରକାର। ବର୍ତ୍ତମାନ ଆମ ଡାଲଚିନି ବି ହେଇଗଲା। ଡାଲଚିନି ବହୁତ ଶୀଘ୍ର ପାଉଡ଼ର ହେଇଯିବ। ତାପରେ ଆମେ ଲାଷ୍ଟରେ ଖାଡ଼ା ମସଲା ଗୁଡ଼ାକ କରିଦେବା। ଖାଡ଼ା ମସଲା ଗୁଡ଼ାକ ଆମର ପଲଉରେ, ବିରିୟାନୀରେ, ଆମର ଯେକୌଣସି ଭଲ ଭଲ ଆଇଟମ୍ ମାନଙ୍କରେ, ଏମିତି ମାଂସ ତରକାରୀ, ମାଛ ତରକାରୀ, ଚିକେନ୍ ତରକାରୀ, ସ୍ପେଶିଆଲ୍ ତରକାରୀ ମାନଙ୍କରେ, ପନିର ତରକାରୀରେ, ପନିର ଭଜାରେ, ଏଗୁଡ଼ାକରେ ଗୋଟେ ଛୋଟ 3-4 ଚୁଟକି ଦେଇଦେଲେ ବଢ଼ିଆ ଟେଷ୍ଟ ଲାଗିବ। ବହୁତ ବଢ଼ିଆ, କିଛି ନଷ୍ଟ ହେବନି। ଡାଇରେକ୍ଟ ଗୋଟା ଗୋଟା ଗୁଡ଼ାକ ପକେଇଲେ ଆମର ନଷ୍ଟ ହେଇଯାଉଛି, ସେଥିଲାଗି ମୁଁ ଏପରି ପାଉଡ଼ର କରି ରଖିଥାଉଛି। 2 ଚିମୁଟା 3 ଚିମୁଟା ପକାଇ ଦେଉଛି।
ବେଶୀ ଦେଇଦେବେନି, ଏଇଟା ତରକାରୀ ଟେଷ୍ଟ ପୁରା ଖରାପ ହେଇଯିବ, ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବ ଆର। ମିଠା ଭାତରେ ବି ଆପଣ ଦେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସବୁତକ ମୋର ପାଉଡ଼ର ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ଘଣ୍ଟାଟି ବାହାରେ ରଖିଦେବି। ଥଣ୍ଡା ହେଲା ପରେ ହିଁ ମୁଁ ଆକୁ ଡବାରେ ରଖିବି। ଏବେ ଗରମ ଥିଲାବେଳେ ରଖିବିନି, ଘଣ୍ଟାଟି ଦେଢ଼ ଘଣ୍ଟା ରଖିଦେବି, ତାପରେ ମୁଁ ଡବାରେ ଭର୍ତ୍ତି କରିବି। ପୁରା ଶୁଖିଲା ଡବା, ଶୁଖିଲା ଡବା ଗୁଡ଼ାକ ମୁଁ ଧୋଇକି ପୁରା ଖରାରେ ଗୋଟେ ଦିନ ଶୁଖେଇ ଦେଇଛି, ତାପରେ ତାକୁ ରଖିଦେବି। ଦେଖନ୍ତୁ, ସବୁ ଆମର ଗୁଣ୍ଡ ହେଇଗଲା। ଗୋଲମରିଚ, ଜିରା, ଧନିଆ, ଡାଲଚିନି, ଖାଡ଼ା ମସଲା, ଆମର ଗୋଲମରିଚଟା ବି ହେଇଯାଇଛି। କେତେ ବଢ଼ିଆରେ ସବୁ ଯାକ ଜିନିଷ ହେଇଗଲା। ଧନ୍ୟବାଦ।